ନମସ୍କାର, ମୁଁ Shri Manoj Kumar Mahanta, Odisha Primary Teacher Association State Vice President. ସାରା କେନ୍ଦୁଝର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ଏ ବାର୍ତ୍ତା ପ୍ରେରଣ କରିବାର ଉଦ୍ଦେଶ୍ୟ, ଆଗାମୀ ଦିନରେ ଆମେ ଅନେକ ବାର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ସରକାର ତାହାକୁ କର୍ଣ୍ଣପାତ କରିନାହାନ୍ତି, ଆମ ଦାବି ପୂରଣରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଏ ଶିକ୍ଷକ ସମାଜ ଆଜି ତାତିଛି, ଏକତ୍ରିତ ହୋଇଛନ୍ତି। ସାରା ଓଡ଼ିଶାର ସମସ୍ତ ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲାଇବା ପାଇଁ ସଂକଳ୍ପବଦ୍ଧ କରିଛନ୍ତି। ସେ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆସନ୍ତା 11 ତାରିଖ ଦିନ ସମସ୍ତ ଶିକ୍ଷକଙ୍କୁ ଅନୁରୋଧ, ସେମାନେ ସିଏଲ୍ ନେଇ କେନ୍ଦୁଝର ମହକୁମାରେ 10ଟା ବେଳେ କାଳିପଡ଼ିଆରେ ଉପସ୍ଥିତ ରୁହନ୍ତୁ ଏବଂ ବହୁ ସଂଖ୍ୟାରେ ରାଲିରେ ଯୋଗ ଦିଅନ୍ତୁ, ଯାହାଫଳରେ ସରକାରଙ୍କ ପାଖକୁ ଏକ ବାର୍ତ୍ତା ଯିବ ଯେ ସାରା ଓଡ଼ିଶାର ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ। ଏବଂ ଯଦି 15 ତାରିଖ ଭିତରେ ଆମର ଦାବି ପୂରଣ ନ ହେଉଛି, ଆଗାମୀ 16 ତାରିଖରୁ ଆମେମାନେ ନିଜ ନିଜ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଉପସ୍ଥିତ ରହିବା, ବିଦ୍ୟାଳୟରେ ତାଲା ଝୁଲିବ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ସେଠାରୁ ଉଠିବା ନାହିଁ। କିନ୍ତୁ ଭାଇ ମନେ ରଖନ୍ତୁ, ଆମେ ବ୍ଲକ ସମ୍ମୁଖରେ ଯେତେ ସଂଖ୍ୟାରେ ଯୋଗଦେବା ସିଏ ତ ଭଲ କଥା, କିନ୍ତୁ ଜିଲ୍ଲାସ୍ତରୀୟ ରାଲିକୁ ମଧ୍ୟ ସଫଳ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଜିଲ୍ଲାସ୍ତରୀୟ ରାଲିରେ ଯୋଗଦେଲେ ତାହା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁଥିରେ, ସବୁ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖକୁ ଏକ ବାର୍ତ୍ତା ଯିବ ଯେ ସମସ୍ତ ଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ଆମର ଦାବି ପୂରଣରେ ଏହା ସହାୟକ ହେବ। ସମସ୍ତଙ୍କୁ ଆସନ୍ତାକାଲି ବା 11 ତାରିଖ 10ଟା ବେଳେ କାଳିପଡ଼ିଆ ଠାରୁ ରାଲି ବାହାରିବ, ସେଥିପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରି ରହୁଛି। ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲାର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ ଅନୁରୋଧ, ଆସନ୍ତାକାଲି ତାରିଖ 11/8/2023 ତାରିଖରେ କେନ୍ଦୁଝର ଜିଲ୍ଲାରେ ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ନେଇ ବଡ଼ ଧରଣର ରାଲି ଆୟୋଜନ କରାଯାଇଛି। ଏଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାର ଦାୟିତ୍ୱ ଆମ ସମସ୍ତ ପ୍ରାଥମିକ ଶିକ୍ଷକଙ୍କର, କାରଣ ଏହା ଜିଲ୍ଲାର ସମ୍ମାନ ଆଉ ସ୍ୱାଭିମାନର କଥା। ତେଣୁ ଆସନ୍ତାକାଲି ରାଲିରେ 100% ଆମେ ପ୍ରସ୍ତୁତ ରହି ରାଲିକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ ରହିଲା। ଆଉ 16 ତାରିଖରୁ ଆମେ 100% ମାସ୍ ଲିଭ୍ରେ ରହି ଆମ ଦାବି ପୂରଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବା। ଶିକ୍ଷକ ଏକତା ଜିନ୍ଦାବାଦ।
আমার দাবি, আমার ଦାବି,
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିବ ନିଆଁ ଜଳିବ।
ନିଆଁ ଜଳିବରେ, ନିଆଁ ଜଳିବ।
ନ ମାନିବ ନିଆଁ ଜଳିବ।
ନିଆଁ ଜଳିବରେ, ନିଆଁ ଜଳିବ।
ତମ କର।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପୁରୁଣା ପେନସନ ଆମର ଦାବି।
আমার ଦାବି, আমার ଦାବି।
ପୁରୁଣା ପେନସନ ଆମର ଦାବି।
আমার ଦାବି, আমার ଦାବି।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
আমার ଦାବି, আমার ଦାବି।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
আমার ଦାବି, আমার ଦାବି।
ଶିକ୍ଷା ସହାୟକ ରେଗୁଲାର କରିବା ଆମର ଦାବି।
আমার ଦାବି, আমার ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି।
আমার ଦାବି, আমার ଦାବି।
ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି।
আমার ଦାବି, আমার ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
16 ତାରିଖ ତାଲା ପଡ଼ିବ।
ତାଲା ପଡ଼ିବ ରେ, ତାଲା ପଡ଼ିବ।
ସାରା ଓଡ଼ିଶାରେ ତାଲା ପଡ଼ିବ।
ତାଲା ପଡ଼ିବ ରେ, ତାଲା ପଡ଼ିବ।
ସାରା ଓଡ଼ିଶାର ସ୍କୁଲ ବନ୍ଦ ହେବ।
ବନ୍ଦ ହେବ, ବନ୍ଦ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ପୁରୁଣା ପେନସନ ଆମର ଦାବି।
আমার ଦାବି, আমার ଦାବି।
ପୁରୁଣା ପେନସନ ଆମର ଦାବି।
আমার ଦାବି, আমার ଦାବି।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
আমার ଦାବି।
କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଦାବି ତ আমার ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ହେଇଯିବ କି?
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ହେଇଯିବ କି?
ମାନି ନିଅ, ମାନି ନିଅ।
2 ମିନିଟ୍
ଆମ ନିଲେ ସ୍କୁଲରେ ତାଲା ପଡ଼ିବ।
ସେ ବାବୁଲା ଭାଇନା ଫୋନ କରିଥିଲେ।
ତାଲା ପଡ଼ିବ, ତାଲା ପଡ଼ିବ।
16 ତାରିଖ ତାଲା ପଡ଼ିବ।
ତାଲା ପଡ଼ିବ, ତାଲା ପଡ଼ିବ।
ସାରା ଓଡ଼ିଶାରେ ତାଲା ପଡ଼ିବ।
ତମର ବି ଭିଡ଼ିଓ ବନେଇ ଦେଇଥିଲି ଚ।
ତାଲା ପଡ଼ିବ ରେ, ତାଲା ପଡ଼ିବ।
ନ୍ୟୁଜ୍ରେ ଆଇବ କାଲି।
ଇନକଲାବ ଜିନ୍ଦାବାଦ।
ନ୍ୟୁଜ୍ରେ ଆଇବ ଯ।
ଇନକଲାବ।
ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ପୁରୁଣା ପେନସନ ଆମର ଦାବି। ତମେ ଦଉଛ, ଆମ କାହିଁକି ମନା କରୁଛ? ଏମପି ତମେ ଦଉଛ।
ଭାଇସ୍ ପ୍ରେସିଡେଣ୍ଟ ଅଲୋସ୍ତା। ମୁଁ ଆମ ସୁକିନ୍ଦା ବ୍ଲକର ସବୁ ବର୍ଗର ଶିକ୍ଷକମାନଙ୍କର, ଏନ୍ପିଏସ୍ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଥିଲା, ବାରମ୍ବାର ଲୋୟର ପିଏମ୍ଜିରେ ପଡ଼ିବା, ସରକାରଙ୍କ ଅବଗତ କରାଇବା, ସରକାରଙ୍କ ପାଖରେ ଲଢ଼େଇ କରିବା, ନଭେମ୍ବର 2022ରେ ଯେଉଁ ମହା ଆନ୍ଦୋଳନ ହେଇଥିଲା ତାକୁ ଚରିତାର୍ଥ କରିବା ପାଇଁ ସମସ୍ତ ଶିକ୍ଷକ ଆମ ବ୍ଲକ କ'ଣ ସାରା ରାଜ୍ୟରୁ ଗଦା ହେଇଥିଲେ। ସେତେବେଳେ ଯେଉଁ ପ୍ରକାର ସରକାର ପ୍ରତ୍ୟାଖ୍ୟାତ କରିଛନ୍ତି, ତାଙ୍କୁ ଦୃଢ଼ ମୁକାବିଲା କରିବା ପାଇଁ ଆମ ସୁକିନ୍ଦା ବ୍ଲକର ପ୍ରତ୍ୟେକ ସ୍କୁଲର ପ୍ରତି ଟିଚର ଆଜି ଅଣ୍ଟା ଭିଡ଼ିଛନ୍ତି, ସମସ୍ତଙ୍କ ସାଙ୍ଗରେ ଏକାଠି ଅଛନ୍ତି। ଏନ୍ପିଏସ୍ ଟିଚରଙ୍କର ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ତିନୋଟିକୁ ଆମେ ଆଜି ଆଖି ଉପରେ ରଖିଛୁ। ସେମାନଙ୍କର ଯେମିତି ସେ ଦାବି ପୂରଣ ହେବ, ସେ ଦାବିକୁ ଆମେ ହାସଲ କରିବୁ। ଅଗଷ୍ଟ 16ରେ ମହାସମର ହେବ, ସରକାର ବିରୁଦ୍ଧରେ ଲଢ଼େଇ ହେବ, ସରକାର ବିଦ୍ୟାଳୟମାନଙ୍କରେ ତାଲା ଝୁଲିବ। ଶିକ୍ଷକ ଜାତିର ସମ୍ମାନ, ଗୌରବ, ଆତ୍ମସମ୍ମାନକୁ ବଜାୟ ରଖିବା ପାଇଁ ଆମ ସମସ୍ତ ଶିକ୍ଷକ ଆଜି ଏକଜୁଟ ହୋଇଛୁ। ବ୍ଲକ ବିଓ ଅଫିସରେ ଆଜି ବିଓ ସାର୍ଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦଉଛୁ, ଦର୍ଶାଇ ଦଉଛୁ, ଆପଣଙ୍କ ପାଖରେ 10 ଦିନର ସମୟ ଅଛି, ଆର ଭିତରେ ଆମ ଦାବିକୁ ଯେଭଳି ଭାବରେ ଗ୍ରହଣ କରି ଆମ ଦାବିକୁ ପୂର୍ଣ୍ଣ କରନ୍ତୁ, ନଚେତ୍ ନିଆଁ ଜଳିଛି, ଜଳିବ, ସବୁ ସ୍କୁଲରେ ତାଲା ପଡ଼ିବ। ପ୍ରାଇମେରୀ ଶିକ୍ଷାକୁ ବିପର୍ଯ୍ୟସ୍ତ କରିବା ପାଇଁ ଆମେ ପଛେଇ ଯିବୁନୁ। ଏହା ହେଉଛି ମୋ ଅଲସ୍ତା ଷ୍ଟେଟ୍ ଲିଡର ହିସାବରେ ଆଜି ସଂକଳ୍ପବଦ୍ଧ ହେଉଛି। ସମସ୍ତ ଶିକ୍ଷକଙ୍କୁ ଏକାଠି କରି ଏମାନଙ୍କ ଆନ୍ଦୋଳନକୁ ଆଗେଇ ନେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।
ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। 42 ଗ୍ରେଡ ପେ ଆମର ଦାବି, 42 ଗ୍ରେଡ ପେ ଆମର ଦାବି। କନିଷ୍ଠ ଶିକ୍ଷକ ମାନଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆମର ଦାବି। କନିଷ୍ଠ ଶିକ୍ଷକ ମାନଙ୍କ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆମର ଦାବି। 6ଟା ଇନକ୍ରିମେଣ୍ଟ ଆମର ଦାବି। 6ଟା ଇନକ୍ରିମେଣ୍ଟ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ପ୍ରାଥମିକ। ଭାରତ ମାତା କି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। 42 ଗ୍ରେଡ ପେ ଆମର ଦାବି। 6 ବର୍ଷ 6ଟା ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷ 6ଟା ଇନକ୍ରିମେଣ୍ଟ ଆମର ଦାବି। ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆମର ଦାବି। ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଆମର ଦାବି।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ସଂଘ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
6ଟା ଇନକ୍ରିମେଣ୍ଟ ଆମର ଦାବି। 6ଟା ଇନକ୍ରିମେଣ୍ଟ ଆମର ଦାବି। 6 ବର୍ଷ ଗଣନା କରିବା ଆମର ଦାବି। 6ଟା ଇନକ୍ରିମେଣ୍ଟ ଗଣନା କରିବା ଆମର ଦାବି। ଓପିଏସ୍ ଆମର ଦାବି। ଓପିଏସ୍ ଆମର ଦାବି। 42 ଗ୍ରେଡ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ।
ଶିକ୍ଷକ ଏକତା।
ଜିନ୍ଦାବାଦ।
ଏକ୍ସ କ୍ୟାଡର ଉଚ୍ଛେଦ ଆମର ଦାବି। କଳା ଖେଳ ଶିକ୍ଷକ ନିୟମିତ ଶିକ୍ଷକ ମାନ୍ୟତା ଆମର ଦାବି। କଳା ଖେଳ ଶିକ୍ଷକ ନିୟମିତ ଶିକ୍ଷକ ମାନ୍ୟତା ଆମର ଦାବି। କଳା ଖେଳ ଶିକ୍ଷକ ନିୟମିତ ଶିକ୍ଷକ ମାନ୍ୟତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏନପିଏସ୍ ପ୍ରଥା ଉଚ୍ଛେଦ କର, ପୁରୁଣା ପେନସନ ଲାଗୁ କର। ଏନପିଏସ୍ ପ୍ରଥା ଉଚ୍ଛେଦ କର, ପୁରୁଣା ପେନସନ ଲାଗୁ କର।
ଠିକା ନିଯୁକ୍ତି ଉଚ୍ଛେଦ ଦାବି ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି। ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଏନପିଏସ୍ ବଦଳରେ ଓପିଏସ୍ ପ୍ରଚଳନ ଆମର ଦାବି। ଆମର ଦାବି, ଆମର ଦାବି। ଏନପିଏସ୍ ପରିବର୍ତ୍ତେ ଓପିଏସ୍ ପ୍ରଚଳନ ଆମର ଦାବି। ଆମର ଦାବି, ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏୟୁପିଟିଏଫ ଅନୁଗୁଳ ଜିଲ୍ଲା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଅନେକ ଥର ସରକାରଙ୍କ ସହିତ ଏକାଠି ହେଇଛନ୍ତି, ବିଭିନ୍ନ ଦାବି ସମ୍ବଳିତ ପତ୍ର ଦେଇଛନ୍ତି, କିନ୍ତୁ ସମୟର ଟାଳଟୁଳ ନୀତି ଅବଲମ୍ବନ କରି ତାହାକୁ ସେ ସୂକ୍ଷ୍ମ ଭାବରେ ଏଡ଼େଇ ଯାଇଛନ୍ତି। ତେଣୁ ଆଜି ସମୟ ଆସିଛି ଆମର ଓପିଏସ୍ ଏବଂ ଏନ୍ପିଏସ୍ ଯେଉଁ ମିଳିତ ଶିକ୍ଷକ ସଂଘ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ସମସ୍ତେ ଏକତ୍ରିତ ହେଇଛେ। ଗୋଟିଏ କଥା ଆପଣମାନଙ୍କୁ କହିବି, ଏବେ ନୁହଁ ତ ଆଉ କେବେ ନୁହେଁ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଯେତିକି ଆମ ରାଜ୍ୟ ସଂଘ ତରଫରୁ ଆମେମାନେ ବସିକି ଯାହା ସବୁ ନିଷ୍ପତ୍ତି ନିଆଯାଇଛି।